ଆଜିର ବୈଠକରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା ସାର୍, ଆଜି ବିଶ୍ୱ
ଆମର ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ସମସ୍ତେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏହାର ଘଟଣା ହଉଛି, ବେଆଇନ ଗୋଚାଲାଣ ଦିନକୁ ଦିନ ଯୋଉ ବୃଦ୍ଧି ପାଉଛି, ତା ପ୍ରତିବାଦରେ ଗୋସେବକ ମାନେ ତାର ଗୋମାତାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ଗୋମାତାଙ୍କ ସୁରକ୍ଷା କରୁଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ଥିଲା, ଦିନ ରାତି ଲମ୍ବେଇ ଲମ୍ବେଇ ଗୋମାତାଙ୍କୁ ନେଉଥିଲେ। ଆଜିକା ଦିନରେ ରାତିରେ ଚୋରି କରି ନଉଛନ୍ତି। ରାତିରେ ଯେତେବେଳେ ଗୋସେବକ ବନ୍ଧୁ ଭାଇମାନେ ଭଉଣୀମାନେ ଯେତେବେଳେ ଗୋମାତାଙ୍କର ସୁରକ୍ଷା ପାଇଁ ଯାଉଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଗୋମାତାଙ୍କର ସୁରକ୍ଷା କରୁଛନ୍ତି, ଯାହା ଫଳରେ କି ନିଜ ଜୀବନକୁ ବିପଦ ଆସୁଥିଲେ ମଧ୍ୟ ସୁରକ୍ଷା କବଚ ହଉଛନ୍ତି ପୋଲିସ। ପୋଲିସ ଓଲଟାରେ କାମ କରୁଛି। ସମସ୍ତ ଆଇନକୁ ଉଲ୍ଲଂଘନ କରି ପୋଲିସ କଣ କରୁଛି ନା ବେଆଇନ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେବା ସହିତ ଗୋସେବକ ମାନଙ୍କୁ, ନିରୀହ ଗୋସେବକ ମାନଙ୍କୁ ଜେଲ ପୁରଉଛି। ତା ପ୍ରତିବାଦରେ ଆମେ ହାଇକୋର୍ଟକୁ ଯାଇଛୁ ଆଉ ହାଇକୋର୍ଟରେ ମଧ୍ୟ ଆମ ଫେଭରରେ ଆଇନ ଅଛି। ମାନ୍ୟବର ହାଇକୋର୍ଟ WPC 30506/2012 ମସିହାରେ କଡ଼ାକଡ଼ି ଆଇନ କଲେ, ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ଯଦି ଗୋଚାଲାଣ ହେଉଛି, ତାକୁ ପ୍ରଶାସନିକ କ୍ଷେତ୍ରରେ ବିରୋଧ କରିବା ପାଇଁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହାଇକୋର୍ଟ ନେଇଛନ୍ତି। ସେ ଭିତରେ ଗୋଟେ କଥା ମୁଁ କହିବାକୁ ଚାହେଁ, ମାନ୍ୟବର ହାଇକୋର୍ଟ ସଦା ସର୍ବଦା ନ୍ୟାୟକୁ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ସଦା ସର୍ବଦା ଆପଣେଇ ନେଇଛନ୍ତି। କିନ୍ତୁ ଦୁଃଖର କଥା, ପ୍ରଶାସନିକ ଅଧିକାରୀ କିଛି ଅଛନ୍ତି, ନେତୃତ୍ୱ ବ୍ୟକ୍ତି, ତାକୁ ଭ୍ରୂକ୍ଷେପ ନ କରି ବେଆଇନ ଗୋଚାଲାଣକୁ ପ୍ରୋତ୍ସାହନ ଦଉଛନ୍ତି। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ରାଜ୍ୟରେ 30ଟି ଜିଲ୍ଲାରେ ଯୋଉ ଏସପି ମାନେ ରହିଲେ, ଏସପିଙ୍କ ଅଣ୍ଡରରେ ହିଁ ଗୋଚାଲାଣ ହଉଛି, ଗୋ ହତ୍ୟା ହଉଛି। ଆଚ୍ଛା, ଗୋମାତା ଏମିତି ଗୋଟେ ଛୋଟିଆ ଜିନିଷ ନାହିଁ, ତାକୁ କିଏ ପକେଟରେ ପୁରେଇ ନିଆଯାଉଛି। ଯୋଉଠି ଶହ ଶହ ଗୋମାତାଙ୍କୁ ବନ୍ଧା ଯାଉଛି, ଏସପି ଅଞ୍ଚଳରେ ଏସପି କଣ ଜାଣିପାରିବେନି? ଯଦି ଏସପି ଜାଣିପାରୁନାହାନ୍ତି, ଆଇଆଇସି କଣ ଜାଣିପାରିବେନି? ଯଦି ଆଇଆଇସି ଜାଣିପାରୁନାହାନ୍ତି, ତାହେଲେ ଜାଣିବ କିଏ? ଯଦି ଗୋଟେ ବାଇକରେ ଇଏ ଲାଗୁନି, ହେଲମେଟ ନଥାଇ ସେ ଲୋକଟେ ପଳେଇ ଯାଉଛି, ତାହେଲେ ତା ମୋବାଇଲକୁ ସାଙ୍ଗେ ସାଙ୍ଗେ ପେନାଲ୍ଟି ଗୋଟେ ଆସିଯାଉଛି। କିନ୍ତୁ ଏପଟେ ବେଆଇନ ଗୋଚାଲାଣ ହଉଛି, ଏସପି ମାନେ ଜାଣିପାରୁନାହାନ୍ତି, ଆଇଆଇସି ମାନେ ଜାଣିପାରୁନାହାନ୍ତି। ଏହା ରାଜ୍ୟବାସୀଙ୍କର ଏକ କ୍ୱେଶ୍ଚିନ୍ ବାଚକ। ଯଦି ଆଇଆଇସି ଜାଣିପାରୁନାହାନ୍ତି, ଏସପି ଜାଣିପାରୁନାହାନ୍ତି, ଡିଜି ଜାଣିପାରୁନାହାନ୍ତି, ତାହେଲେ ପୋଲିସ ବିଭାଗ କଣ? ପୋଲିସ ବିଭାଗ ମଧ୍ୟ ଏମାନଙ୍କ ସହିତ ସଲାସୁତୁରା ଅଛି। ଆସନ୍ତା ଦିନରେ ଅଣହିନ୍ଦୁ ସମ୍ପ୍ରଦାୟକୁ ମଧ୍ୟ ରାଜ୍ୟରେ ପୁରେଇ ହିନ୍ଦୁମାନଙ୍କୁ ଲୋପ କରିବାକୁ ଷଡଯନ୍ତ୍ର ହେଇପାରେ। ଆଜି ଗୋବଂଶକୁ ଲୋପ କରାଯାଉଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ସବୁ କ୍ଷତି ଚାଲିଛି ହିନ୍ଦୁମାନଙ୍କର, କିନ୍ତୁ ଅଣହିନ୍ଦୁ ମାନଙ୍କର କୌଣସି କ୍ଷତି ହଉନି। ଯେତେବେଳେ କି ଗୋ ସୁରକ୍ଷା ବାହିନୀର ଗୋ ସେବକ କର୍ମକର୍ତ୍ତା ମାନେ ଯେତେବେଳେ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି, ସେତେବେଳେ ପୋଲିସ କଣ କରୁଛି ନା ଗୋ ସେବକ ମାନଙ୍କ ଉପରେ ଆକ୍ରମଣ କରୁଛି। ଦରକାର ପଡ଼ିଲେ କହୁଛି ବନ୍ଧୁକ ଲଗେଇ ଗୁଡେଇ ଦେବି, ତାଙ୍କୁ ମିଥ୍ୟା କେସରେ ମକଦ୍ଦମାରେ ଫସଉଛି। ଏସବୁ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ ମଧ୍ୟ ଗୋ ସୁରକ୍ଷା ପାଇଁ କଡାକଡି କାର୍ଯ୍ୟ କରାଯାଉଛି।
ଆପଣ କହୁଛନ୍ତି ଆପଣ
ମୁଁ କହିବାକୁ ଚାହେଁ, ସ୍ୱତନ୍ତ୍ର ଆଇନ ଅଛି, Prevention of Cruelty to Animal Act 1960, ଗୋମାତାଙ୍କର ସୁରକ୍ଷା କରିବା ପାଇଁ। Animal Welfare Board of India, ତାଙ୍କର ଡିରେକ୍ସନ ଅଛି ଗୋମାତାଙ୍କର ସୁରକ୍ଷା ପାଇଁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ WPC 3056, WPC 5036/2012 କଡା ଡିରେକ୍ସନ ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ତାକୁ ମଧ୍ୟ ଆହୁରି କଡା କରି କହିଛନ୍ତି ବେଆଇନ ଗୋଚାଲାଣ। ଏତେ ସତ୍ତ୍ୱେ ଯଦି ପୋଲିସ ବିଭାଗର କିଛି ପୋଲିସ ଅଫିସର ମାନେ ଆଇନକୁ ନ ମାନିକି ଆଜି ଗୋ ସମ୍ପଦ ଲୋପ କରିବା ସହିତ ମାନବ ସମାଜକୁ ରୋଗାକ୍ରାନ୍ତ କରିସାରିଲାଣି। ଆଜି ମାନବ ସମାଜ ଯଦି ବଞ୍ଚିବାରେ କଷ୍ଟ ପାଉଛି, ରୋଗାକ୍ରାନ୍ତରେ ଛଟପଟ ହଉଛି, ଆସନ୍ତାର ମା ମାନେ ଠିକ ଭାବରେ ସନ୍ତାନ ଜନ୍ମ ଦେଇପାରିବେ, ତାର କାରଣ ହଉଛି ଏଇଟା। ଗୋ ସମ୍ପଦ ସୁରକ୍ଷା ନହେଲେ ଆସନ୍ତାରେ ମାନବ ସମାଜ ସମ୍ପୂର୍ଣ୍ଣ ଭୁଶୁଡି ପଡିବ।
ପ୍ରଶାସନ ଯଦି ନ ଶୁଣୁଛନ୍ତି, ଆପଣମାନେ କଣ?
ସେଥିପାଇଁ ଦେଖନ୍ତୁ, ଆମେ 2012 ଠାରୁ ଆଇନଗତ ଲଢେଇ କଲୁ, ଆଇନରେ ଗଲୁ। ଆଇନକୁ ଆଖିଠାର ମାରିକି ପୋଲିସ ମାନେ ତାଙ୍କର ବେଆଇନ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛୁ, ଯଦି ଏହା ପରେ କୌଣସି ପ୍ରକାର ବ୍ୟତିକ୍ରମ, ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ମାଂସ ଚାଲାଣ ହେଇଥିଲା ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ। ଯେତେବେଳେ ଗାଡି ଧରା ପଡିଲା, ଗୋସେବକ ମାନେ 7 ଜଣ ଗଲେ ଜେଲ, କିନ୍ତୁ ଗୋ ଚାଲାଣ କରି ଗୋହତ୍ୟାକାରୀ ଗାଡିର ମାଲିକ ସେମାନେ ଖୁଲମଖୁଲା ବୁଲିଲେ। ଆମେ ଡିଜିଙ୍କୁ ଅବଗତ କରାଇଲୁ, ସାରା ରାଜ୍ୟର ସମସ୍ତ ଗୋସେବକ ମାନେ। ତାପରେ 15ଟି ଲୋକଙ୍କୁ, 15 ଜଣ କଂସାଇଙ୍କୁ ଆରେଷ୍ଟ କରିଥିଲେ, ଗାଡି ସିଜ କରିଥିଲେ, ତାପରେ କଥା। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ସବୁବେଳେ କଣ ଗୋସେବକ ମାନେ ସବୁବେଳେ ତାଙ୍କୁ କହିବେ? କାହିଁକି ସେମାନେ ଦରମା ନଉଛନ୍ତି କାମ କରିବା ପାଇଁ, ବେଆଇନ କାର୍ଯ୍ୟକୁ ରୋକିବା ପାଇଁ। ଯଦି ସେ ସେତିକିରେ କରିପାରୁନାହାନ୍ତି, ଗୋଟେ ଥର ଛାଡି ଦିଅନ୍ତୁ ଆଜ୍ଞା। ରାଜ୍ୟରେ ସମସ୍ତ ଗୋସେବକ ମାନେ ଏକ ହବୁ। ଗୋଟେ ଦିନ ଲାଗିବ ବେଆଇନ ଗୋଚାଲାଣ, ଗୋହତ୍ୟା ବନ୍ଦ ହବା ପାଇଁ, ଗୋଟେ ଦିନ ଦରକାର। ମୁଁ ଆଜି ଗଣମାଧ୍ୟମରେ କହୁଛି, ଆମ ଭିତରେ ଏତିକି ସାହସ ଶକ୍ତି ଭରପୁର ମାତ୍ରାରେ ଅଛି। କିନ୍ତୁ ଆଇନକୁ ଠାର ମାରି ଯୋଉ ପୋଲିସ ବିଭାଗ ଚଲେଇଛି କାମ, ତା ଦେହରୁ ନିବୃତ୍ତ ରୁହନ୍ତୁ, ଆଇନଗତ କାର୍ଯ୍ୟ ଦେଖନ୍ତୁ। ଯୋଉ ଏସପିଙ୍କ ଅଣ୍ଡରରେ ଆମେ ଡିଜିଙ୍କୁ ଲିଖିତ ଭାବେ ଜଣେଇଛୁ, ଯୋଉ ଏସପିଙ୍କ ଅଣ୍ଡରରେ ଗୋ ହତ୍ୟା ହଉଛି ବା ଗୋଚାଲାଣ ହଉଛି ବା ଗୋମାତା ବାନ୍ଧି ରଖୁଛନ୍ତି।
ତ ଏସପି ସେଥିପାଇଁ ରେସ୍ପନ୍ସିବିଲିଟି ଦରକାର ପଡ଼ିଲେ ସେମାନେ ଏସପିଙ୍କୁ ବହିଷ୍କାର କରନ୍ତୁ ଚାକିରିରୁ। ଭଲ ଭଲ ଗୋ ସେବକ ମାନେ ଅଛନ୍ତି, ସେ ଚାକିରି ଜଏନ୍ କରିବେ। ଆଇଆଇସି ମାନେ ଯଦି ସେମାନଙ୍କ ସହିତ ସମ୍ପୃକ୍ତ, ଆଇଆଇସିଙ୍କୁ ବିଦା କରନ୍ତୁ, ତାଙ୍କ ଘର ଦ୍ୱାର ଫରଫିଟ କରି ଗୋଶାଳାକୁ ଦିଅନ୍ତୁ। ଯଦି ଏଥିରେ ଡିଜି କୌଣସି ପଦକ୍ଷେପ ନ ନେଉଛନ୍ତି, ଆଜି ମୁଁ ଖୋଲମ ଖୋଲା ଭାବରେ ଆମେ ସମସ୍ତେ ଉପସ୍ଥିତ ହେଇ କହୁଛୁ, ଅଣହିନ୍ଦୁ ସମ୍ପ୍ରଦାୟର ବେଆଇନ ଗୋଚାଲାଣକାରୀ ମାନଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଅଛି। ଆଉ ଯୋଉ ସମ୍ପୃକ୍ତି ରାଜ୍ୟବାସୀ ଜାଣି ସାରିଲେଣି, ଆସନ୍ତା ଦିନରେ ଏକ ଭୟଙ୍କର ରୂପ ନେବ। ସେ ଭୟଙ୍କର ରୂପ ନେବା ପୂର୍ବରୁ ଏମାନେ ସୁଧୁରି ଯାଆନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ। ଗୋମାତାଙ୍କର ସୁରକ୍ଷା ହିଁ ରାଷ୍ଟ୍ରର କଲ୍ୟାଣ ବୋଲି ସେମାନେ ବୁଝି ଯାଆନ୍ତୁ। ନହେଲେ ହିନ୍ଦୁ ଅଣହିନ୍ଦୁ ମାନଙ୍କ ସହିତ ଯୋଉ ପଶିକି ଯୋଉ କାର୍ଯ୍ୟ କରୁଛନ୍ତି, ତା ଆସନ୍ତା ଦିନରେ ଭୟଙ୍କର ରୂପ ନେବ, ଯୋଉ ରୂପଟା କି ଆମେ ରାଜ୍ୟବାସୀଙ୍କୁ ଆଗରୁ ଅବଗତ କରେଇ ଦେଇଛୁ।
ସାର୍, କଣ କଲେ?
ଗୋମାତାଙ୍କର ସୁରକ୍ଷା ପାଇଁ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସବୁ ତ ଆଇନଗତ ବ୍ୟବସ୍ଥାରେ ଆପଣ କହିଲି ଟିକେ ଆଗରୁ, ଏଇଟା ଗୋମାତାଙ୍କ ସୁରକ୍ଷା ସମସ୍ତ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ହେଇଛୁ ଆଉ ଏକ ଏକ ହିଁ ହବ। ଆଜି ମହାରାଜ ଆମର ଗୋଟେ ବାର୍ତ୍ତା ଦେଲେ, ଆଇନଗତ ଲଢେଇ ତ ହେଲା, ଦେଖିଲେ ଏ ଫଳ ପାଇଛେ, କିନ୍ତୁ ସମସ୍ତେ ଆମେ ଏକ ହେବୁ। ଯେଉଁଠି ଯେଉଁ ପ୍ରକାର ଗୋମାତାଙ୍କର ସୁରକ୍ଷା ପାଇଁ ଅବହେଳା ହଉଛି ପ୍ରଶାସନିକ କ୍ଷେତ୍ରରେ, ସେ ସମ୍ପୃକ୍ତ ଅଧିକାରୀକୁ କଡା ବ୍ୟବସ୍ଥା ଆମେ ରାଜ୍ୟ ରାସ୍ତାରେ କରିବୁ, ଏଇଭଳି ବ୍ୟବସ୍ଥା।
ଗୋମାତା ଉପରେ ସମାଜ ଉପରେ
ହିନ୍ଦୁ ଏବଂ ଅଣହିନ୍ଦୁ କିଏ ବି ହଉ, ଗୋମାତାଙ୍କର କ୍ଷୀର, ଦହି, ଲବଣୀ ଖାଇବା ସହିତ କିଏ ନା କିଏ ଚାହା ପିଉଛି, ମିଠା ଖାଉଛି, ଦହି ଖାଉଛି, ସବୁ ଖାଉଛି। କିଛି ନହେଲେ ତାଙ୍କର ବୃଦ୍ଧ କାଳ ମଧ୍ୟରେ ବି ମଧ୍ୟ କ୍ଷୀର ପିଉଛନ୍ତି। ମୁଁ ସମସ୍ତଙ୍କୁ ଅବଗତ କରାଉଛି, ଗୋମାତାଙ୍କର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ଆସନ୍ତୁ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋମାତାଙ୍କର ସୁରକ୍ଷା କରିବା। ଗୋ ହତ୍ୟା ପରିବର୍ତ୍ତେ ଗୋମାତାର ସୁରକ୍ଷା କରିବା ମାନବ ସମାଜର କଲ୍ୟାଣ, ଯିଏ ଯେଉଁ ଧର୍ମର ହଉ। ଆଉ ଯଦି ଏଥିରୁ ନିବୃତ୍ତ ରହିବେ, ଆସନ୍ତା ଦିନରେ ଭୟଙ୍କର ରୂପ ନେବ। ଗୋମାତାଙ୍କୁ ହତ୍ୟା କରୁଥିବାର କିଛି ଅଣହିନ୍ଦୁ ସମ୍ପ୍ରଦାୟ ଲୋକ ଆମର ଆଜି ବିରୋଧୀ ହେଉଛନ୍ତି, ସେ ବିରୋଧରେ ବହୁତ ନିରୀହ ଲୋକ ବଳି ପଡିବେ। ତେଣୁକରି ସେଥିରୁ ନିବୃତ୍ତ ରହି ଗୋମାତାର ସୁରକ୍ଷା କରିବେ। ମୁଁ ଆହୁରି ଗୋଟେ ବାର୍ତ୍ତା ଆପଣଙ୍କୁ ଦଉଛି, ଏ ଯୋଉ ଗୋମାତାଙ୍କର ମାଂସ ଯୋଉମାନେ ଖାଉଛନ୍ତି, ଆସନ୍ତା ଦିନରେ ଏକ ଭାଇରସ ଆସିବ, ସେମାନେ ସବୁ ଅପାରଙ୍ଗ ହେଇଯିବେ, ନଷ୍ଟ ହେଇଯିବେ। ଗୋମାଂସକୁ ଭକ୍ଷଣ ନ କରି କରିବା ସହିତ ନିଜର ଜୀବନ ପ୍ରତି ବିପଦ ହବ ଏବଂ ଆନ୍ଥ୍ରାକ୍ସ ରୋଗ ବୋଲି ଯୋଉଠି ଆସୁଛି, ସେଟା ଦେଖିବେ ସେମାନଙ୍କୁ ବ୍ୟାପିବ। ଯଦି ଆନ୍ଥ୍ରାକ୍ସ ରୋଗରୁ ସେମାନେ ନିବୃତ୍ତ ରହିବା ପାଇଁ ଚାହୁଁଛନ୍ତି, ଗୋମାଂସକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଗୋମାଂସ ନ ଖାଆନ୍ତୁ। ଏହା ହଉଛି ମୋର ବାର୍ତ୍ତା। ବହୁତ ବଢିଆ କଥା କହିଲେ। ଦେଖନ୍ତୁ, କିଛି ପ୍ରଶାସନିକ ଅଧିକାରୀ ମାନେ ସେମାନେ କଣ କରୁଛନ୍ତି ନା, ଗୋ ସମ୍ପଦ ପ୍ରତି ଅବହେଳା କରି, ଯେମିତି ଗୋମାତାଙ୍କର ପାଟି ଖୋଲୁନି, ଅବହେଳା କରି ଗୋ ସମ୍ପଦ, ଗୋଚର ସମ୍ପତ୍ତି ଯୋଉଟା ଅଂଗ୍ରେଜ ଅମଳରୁ 1860 ମସିହା ଆକ୍ଟ ଅନୁସାରେ ଆପଣ ବି ଆସନ୍ତୁ, ତାକୁ ରାଜ୍ୟ ସରକାର ଓଏଲଆର ଆକ୍ଟ ଅନୁସାରେ ତାକୁ ଆମେଣ୍ଡମେଣ୍ଟ ବି କରିଛନ୍ତି। କିନ୍ତୁ ଗୋଚର ଜମିକୁ କନଭର୍ସନ କରିକି କିଛି ନେତୃତ୍ୱ ଅଫିସର, ପଦାଧିକାରୀ ମାନେ କାହାକୁ କାହାକୁ ଲିଜରେ ଦେଇ ଦେଇଛନ୍ତି। ଯୋଉଟା ନିକଟ ଭବିଷ୍ୟତ ଜାଣିଥିବେ, ଗୋଟେ ମାମଲା ବି ରୁଜୁ ହେଇଥିଲା ଭଦ୍ରକରେ, ଆପଣଙ୍କର 191 ଏକର ଜାଗା ସମ୍ପତ୍ତି ରିକଭରି ହେଇଥିଲା। କିନ୍ତୁ ଗୋଚର ଜମିକୁ ଆଇନଗତ ଭାବରେ, ମୋ ପାଖରେ ଆମର ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି, କୌଣସି ପ୍ରକାର ଗୋଚର ଜମି କନଭର୍ସନ କରାଯାଇ ପାରିବ ନାହିଁ। ଆଜି ଗୋଚର ଜମି ଯୋଉମାନେ କନଭର୍ସନ କରୁଛନ୍ତି, ଆମର ଏକ କଡା ପଦକ୍ଷେପ, ସେମାନେ ସେ ତହସିଲଦାର ହୁଅନ୍ତୁ କିମ୍ବା ଯେ ଆରଡିସି ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଆସନ୍ତା ଦିନରେ ଆମେ ଯୋଉ ତଥ୍ୟ ଆସିବ, ସେ ତଥ୍ୟରେ ଆମେ ମଧ୍ୟ ତାଙ୍କ ଘର ଦ୍ୱାର ରିକଭରି ନବୁ। ଆଉ ସେ ରିକଭରି କରି ଗୋଶାଳାକୁ ତାଙ୍କର ସେମାନେ କୌଣସି ଅଧିକ। ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଗୋ ବିରୋଧୀ ରାଜ୍ୟରେ ରହିବାର ଅଧିକାର ନାହିଁ। ଯେ ଗୋମାତାଙ୍କ ବିରୋଧରେ କାର୍ଯ୍ୟ କରୁଛି, ତାର ଚାକିରି ରହିବାର ଅଧିକାର ନାହିଁ। ଯେ ଗୋମାତାଙ୍କ ବିରୋଧରେ କାର୍ଯ୍ୟ କରୁଛି, ସେ କଣ ମାନବ ସମାଜକୁ ନଷ୍ଟ କରିବା ଚରିତ୍ରର ସହିତ ସମାନ, ମାନବ ସମାଜକୁ ନଷ୍ଟ କରିବାର ଚରିତ୍ର ସହିତ ସମାନ। ଆଜି ଆମେ ଯେତିକ ନିରୀହ ଲୋକମାନେ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ଛଟପଟ ହଉଛେ, ତାର ଏକମାତ୍ର କାରଣ ଗୋମାତାଙ୍କର ବିରୋଧୀ ଲୋକମାନଙ୍କ ପାଇଁ। ତେଣୁକରି ଆମେ ଯଦି ଗୋଟେ ଛାତ ତଳେ ରହିଛେ, ଛାତକୁ ଯିଏ ନଷ୍ଟ କରୁଛି, ଆମେ ଏବେ ସମସ୍ତେ ସଚେତନ, ସାରା ଓଡିଶାବାସୀ ନାଇଁ, ସାରା ଭାରତବାସୀ ସଚେତନ। ଗୋମାତା ବଞ୍ଚିଲେ ଆମେ ବଞ୍ଚିବା। ହିନ୍ଦୁ ସନାତନ ଧର୍ମ ବଞ୍ଚିବା ପାଇଁ ହେଲେ ଗୋମାତାଙ୍କର ଆବଶ୍ୟକ। ତେଣୁକରି ଗୋ ବିରୋଧୀ ଯୋଉମାନେ, ରାଜ୍ୟରୁ ରାଷ୍ଟ୍ରରୁ ତାଙ୍କୁ ହଟେଇବା ପ୍ରତ୍ୟେକ ରାଜ୍ୟ ଏବଂ ରାଜ୍ୟବାସୀଙ୍କର କର୍ତ୍ତବ୍ୟ। ଆସନ୍ତା ଦିନରେ ସେଇ ଯୁଦ୍ଧ ନିକଟ ଭବିଷ୍ୟତରେ ଆସୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।